କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଥାନାରେ ନୂତନ ଏସଡ଼ିପିଓ ଭାବେ ରୋହିତ ବର୍ମା ଆଇପିଏସ୍ କିଛିଦିନ ତଳେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏସଡ଼ିପିଓ ଶ୍ରୀ ବର୍ମା ଶନିବାର ଅପରାହ୍ନରେ ନିଜ ଅଫିସରେ ସାମ୍ବାଦିକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଖବର ସଂଗ୍ରହ କରିବା ବେଳେ ପ୍ରଥମେ ସାମ୍ବାଦିକମାନେ ନିଜ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଏଥିସହ ପୋଲିସ ଓ ସାମ୍ବାଦିକ ମଧ୍ୟରେ ସମନ୍ୱୟ ରହିବା ଜରୁରୀ। ପୋଲିସ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ପୋଲିସକୁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି ବୋଲି ଏସଡ଼ିପିଓ ଶ୍ରୀ ବର୍ମା କହିଥିଲେ। ଉପସ୍ଥିତ ସାମ୍ବାଦିକମାନେ କେସିଙ୍ଗାର ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଏସଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସହରର ଟ୍ରାଫିକ୍ ସମସ୍ୟା, ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ବୃଦ୍ଧିର ନିୟନ୍ତ୍ରଣ ଉପରେ ଆଲୋଚନା ହୋଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ ଏସଡିପିଓ ଶ୍ରୀ ବର୍ମା କହିଥିଲେ। ଆଲୋଚନା ସମୟରେ କେସିଙ୍ଗା ଆଦର୍ଶ ଥାନାର ଆଇଆଇସି ସତ୍ୟକୁମାର ନନ୍ଦ, ଅତିରିକ୍ତ ଆଇଆଇସି ସ୍ନିଗ୍ଧାରାଣୀ ସୁନା ଓ ସାମ୍ବାଦିକ ମହାସଂଘର ସଭାପତି ସୁଶାନ୍ତ କୁମାର ମହାପାତ୍ର ଓ ମିଳିତ ସାମ୍ବାଦିକ ସଂଘର ସଭାପତି କେଶବ ମେହେର ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।